ସକାଳ, ତା ସାଥେ ପଖାଳ ଆରମ୍ଭ ହୋଇଯାଇଥିଲା ଆମର। ଆଜି ପଖାଳ ସହିତ ମାଛ ଭଜା, ମାଛ ତରକାରୀ ବସିକି ଆମେ ଖାଇ ଦେଇଥିଲୁ। ତାପରେ ଆମେ ଚାଲିଲୁ ବିସର୍ଜନ ଦେଖିବା ପାଇଁ, ଗଣେଶ ପୂଜା ବିସର୍ଜନ। ତ ପ୍ରଥମେ ଆମେ ଯାଇଥିଲୁ ପ୍ରଜାମଣ୍ଡଳ। ସେଠି ଆମେ ଜିନିଷ କିଛି କିଣିଥିଲୁ। ଦେଖନ୍ତୁ, ସବୁ ସରିଲାଣି, କିନ୍ତୁ ଆମ ମାର୍କେଟ କରିବା ସରୁନି। ତାପରେ ସେଠୁ ପଳେଇ ଆସିକି ଆମେ ବସଷ୍ଟାଣ୍ଡରେ ଟିକେ ଥଣ୍ଡା ପିଇଥିଲୁ। ତାପରେ ସେଠୁ ଥଣ୍ଡା ପିଇକି ଆମେ ବାହାରି ଆସିଲୁ ଘରକୁ। ତାପରେ ମୁଁ ମୋର ଏଠି ଟିକେ ବିସର୍ଜନ ଦେଖିଥିଲି। ତାପରେ ଏଠି ଦେଖନ୍ତୁ, ସବୁ ମେଢ଼ ଚାଲିଛି ପଛକୁ ପଛ। ଗନୁ ବାବା ତ ଏବେ ପଳେଇବେ, ବହୁତ ମନ ଦୁଃଖ ଲାଗୁଛି। ତାପରେ ଏଠି ମୁଁ କୁରକୁରେ, ଚକୋଲେଟ୍ ସବୁ କିଣି ଆଣିଥିଲି, ତାକୁ ଧରିକି ବସିକି ଖାଉଥିଲି। ତାପରେ ଏଠି ମୋ ସାଙ୍ଗର ମୋର ବସିକି ଦେଖୁଥିଲୁ। ଦିନ 3ଟାରୁ ବସିକି ଦେଖୁଛି ଦେଖୁଛି, ସନ୍ଧ୍ୟା 7ଟା, ସନ୍ଧ୍ୟା 8ଟା ହେଇଗଲା। ଘରକୁ ଫେରୁ ଫେରୁ 8:30, 9 ହେଇଗଲା। ଇଏ ଟିକେ ବୁଲୁଥିଲେ ସାଇ ମେଢ଼ରେ। ତାପରେ ଆମେ ମିଶିକି ସେଲ୍ଫି ଉଠାଇ ଦେଇଥିଲୁ ସେଠି। ତାପରେ ମୁଁ ସେଠି ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଢେର ସାରା ଖାଇବା ବି ସେଠି ହେଇଥିଲା। ଚିକେନ୍ ପକୋଡ଼ା ଟିକେ ଘରକୁ ନେଇ ଆସିକି ମୁଁ ମୋର ତାକୁ ଡେକୋରେସନ୍ କରିକି ଖାଇ ଦେଇଥିଲି। ମୋ ଚ୍ୟାନେଲଟିକୁ ଏମିତି ସବୁବେଳେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।